ସୂଚନା ଅନୁସାରେ, ଗତକାଲି ରାତି 8ଟା ସମୟରେ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ପାଳିଆ ଗ୍ରାମରେ ଗୋଷ୍ଠୀ ସଂଘର୍ଷ ସୃଷ୍ଟି ହୋଇଛି। ଏକ ନାବାଳକ ସିଗାରେଟ୍ ଟଣାକୁ ନେଇ ଗୋଷ୍ଠୀ ସଂଘର୍ଷର ମୂଳ କାରଣ ବୋଲି ଜଣାପଡ଼ିଛି। ଗୋଷ୍ଠୀ ସଂଘର୍ଷରେ ପାଳିଆ ମହାଳିକ ଗୋଷ୍ଠୀରୁ 6ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ ଜିଞ୍ଝାରପୁର ମଳିକ ଗୋଷ୍ଠୀରୁ ଜଣେ ଆହତ ହୋଇଛନ୍ତି। ମହାଳିକ ଗୋଷ୍ଠୀ ତରଫରୁ 7 ଜଣଙ୍କ ନାମରେ ଥାନାରେ ଏତଲା ହୋଇଛି। ଆହତମାନଙ୍କୁ ପ୍ରଥମେ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଆହତମାନଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭଦ୍ରକ ବଡ଼ ମେଡିକାଲକୁ ପଠାଯାଇଥିବା ସୂଚନା ମିଳିଛି। ଗ୍ରାମରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ କରାଯାଇଛି। ମହାଳିକ ଗୋଷ୍ଠୀଙ୍କର ଏତଲା ମୂଳେ ତିହିଡ଼ି ଥାନା କେସ୍ ନମ୍ବର 334/25ର ମାମଲା ରୁଜୁ କରି ଭାରତୀୟ ନ୍ୟାୟ ସଂହିତା ଦ୍ୱାରା 296, 115(1), 118(1), 74, 76, 351, 2, 3, 5 ମୂଳେ ତଦନ୍ତ ଆରମ୍ଭ କରିଛି। ଶୁଭ୍ରାଂଶୁ ଶେଖରଙ୍କ ରିପୋର୍ଟ, ଡିଏସ୍ ଚ୍ୟାନେଲ।